ବିଧାନସଭାରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ପରୀ ପ୍ରସଙ୍ଗରେ ହୀନ ରାଜନୀତି କରୁଛନ୍ତି ବିରୋଧୀ। ଲାଭ ଯୋଜନାରେ ଉପକୃତ ହେବେ ଆଦିବାସୀ। ଓଡ଼ିଶା ହୋଇଛି ରାଜସ୍ୱ ବଳକା ରାଜ୍ୟ। ଦାରିଦ୍ର୍ୟ ସୀମାରେଖା ତଳେ ମାତ୍ର 10% ଲୋକ। 21 ଦିନ ହେଲାଣି ଦାବିରେ ଅଟଳ ପ୍ରାଣୀ ଚିକିତ୍ସକ। ସମୂହ ଛୁଟିରେ ରହି ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ପ୍ରାଣୀ ଚିକିତ୍ସା ସେବା ଠପ୍। ଚିକିତ୍ସା ନ ପାଇ ଗାଈ ଏବଂ କୁକୁଡ଼ାଙ୍କ ଯାଉଛି ଜୀବନ। ଖୋର୍ଦ୍ଧା ସଦର ମହକୁମାର ପୁବୁସାହି ପଞ୍ଚାୟତର ବଦଳିଛି ଚିତ୍ର। ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ହୋଇଛି ବିକାଶମୂଳକ କାର୍ଯ୍ୟ। ମନ୍ଦିର, ମିଶନ ଶକ୍ତି ଏବଂ କୋଠଘର ଭଳି ସମସ୍ୟାର ହୋଇଛି ସମାଧାନ। ପଞ୍ଚାୟତ ପାଇଛି ନୂଆ ପରିଚୟ। ୟୁଟ୍ୟୁବ୍ ଶିଖାଇଲା ରୋଜଗାରର ବାଟ। ବ୍ରାହ୍ମଣୀ ନଦୀ ପଠାରେ ଥାଇଲାଣ୍ଡ ରେଡ୍ ଆପଲ ବେରି ଏବଂ ବଲ୍ ସୁନ୍ଦରୀ କୋଳି ଚାଷ। ଜିଲ୍ଲା ବାହାରକୁ ହେଉଛି ରପ୍ତାନୀ। ଅନ୍ୟ ଯୁବକଙ୍କୁ ଦେଉଛନ୍ତି ତାଲିମ। ଚର୍ଚ୍ଚାରେ ଢେଙ୍କାନାଳ ପୋଡ଼ାପଡ଼ାର ସଞ୍ଜୟ ପଣ୍ଡା। ଏବଂ ଏଲନିନୋର ପ୍ରଭାବ, ମାଘରେ ଡରାଇଲାଣି ତାତି। 30 ଡିଗ୍ରୀ ଉପରେ ରାଜ୍ୟରେ ଅଧାରୁ ଅଧିକ ସହର। ପାଣିପାଗ ବିଭାଗ କହିଲା, 10ରୁ ବଦଳିବ ପାଗ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ବିବୃତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲାଭ ଯୋଜନା ଆଦିବାସୀଙ୍କ ପାଇଁ ବହୁତ ସହାୟକ ହେବ। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଗଣିତ ହୋଇଛି। 2000 ମସିହାରେ ସେ ସରକାରକୁ ଆସିଥିବା ବେଳେ ରାଜ୍ୟରେ 70 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲେ। ଏବେ ମାତ୍ର 10% ଲୋକ ଅଛନ୍ତି। ଏହା ରାଜ୍ୟ ସରକାରଙ୍କ ବଡ଼ ସଫଳତା। ବିଏସ୍କେୱାଇ ଦେଶର ସବୁଠାରୁ ଭଲ ଯୋଜନା ବୋଲି କହିଛନ୍ତି ନବୀନ। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି। ମଙ୍ଗଳବାର ପରୀ ଘଟଣାରେ ଦୋଷୀକୁ ଦଣ୍ଡବିଧାନ ହୋଇଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ହୀନ ରାଜନୀତି କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିଲା। ବିକାଶ ଏବଂ ଅପରାଧକୁ ନେଇ ରାଜନୀତି କରିବା କଥା ନୁହେଁ ବୋଲି ବିବୃତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନୀତି ନିର୍ବାଚନରେ ଭିତରେ ରାଜନୈତିକ କଥା ଗୁଡ଼ିକ ସୀମିତ ରହୁ ଏବଂ ରାଜ୍ୟର ଉନ୍ନୟନ ବିକାଶ ହେଉଛି ଆମର ପ୍ରାଥମିକତା, ମୂଳ ଲକ୍ଷ୍ୟ। ଏବଂ ସେନ୍ସିଟିଭ୍ ଇସ୍ୟୁ ଗୁଡ଼ାକ ଯେଉଁଟା ତାକୁ ବେଶୀ ଚାଞ୍ଚଲ୍ୟ ସୃଷ୍ଟି ନ କରି, ଯେଉଁଟାକି ଓଡ଼ିଶାର ଇମେଜକୁ ତଳକୁ ପକାଇବ, ସେଭଳି କରିବା ଅନୁଚିତ। ମୁଁ ଆପିଲ କରୁଛି, ସେ କହିଲେ ଯେ ବିରୋଧୀ ଦଳମାନଙ୍କୁ ସେମାନେ ଏଇ ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସଂକଳ୍ପିତ ହୁଅନ୍ତୁ।
ଆଜିକୁ 21 ଦିନ ହେଲାଣି ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ପ୍ରାଣୀ ଚିକିତ୍ସା ସେବା କାର୍ଯ୍ୟ ଠପ୍ ହୋଇଯାଇଛି। ଜିଲ୍ଲାର 85 ଜଣ ପ୍ରାଣୀ ଚିକିତ୍ସକ ସମୂହ ଛୁଟି ଯୋଗୁଁ ଜିଲ୍ଲାର 42ଟି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସେବା ବନ୍ଦ ହୋଇଛି। ଏହାର ପ୍ରଭାବରେ ଚିକିତ୍ସା ନ ପାଇ ଋଣ ଉଠାଇ ଏସ୍ଏଚ୍ଜି ମହିଳାମାନେ କରିଥିବା କୁକୁଡ଼ା ଚାଷ ପ୍ରଭାବିତ ହୋଇଛି। ଏନେଇ ମଙ୍ଗଳବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଏହାର ସମାଧାନ ପାଇଁ ଏକ ଦାବିପତ୍ର ଦେଇଛନ୍ତି ଏସ୍ଏଚ୍ଜି ମହିଳା। କୁକୁଡ଼ା ଚିଆଁଙ୍କ ନିୟମିତ ଟିକାକରଣ ଏବଂ ଚିକିତ୍ସା ନ ହୋଇପାରିବାରୁ ଅଜଣା ରୋଗରେ ମରୁଛନ୍ତି କୁକୁଡ଼ା। କେବଳ ସେତିକି ନୁହେଁ, ଡାକ୍ତରୀ ଫାର୍ମ କରିଥିବା ପଶୁପାଳକ ମଧ୍ୟ ହରାଉଛନ୍ତି ସେମାନଙ୍କ ପ୍ରାଣୀଧନ। ବାରିପଦା ପଶୁ ଚିକିତ୍ସାଳୟରେ ଚିକିତ୍ସା ନ ପାଇ ମରୁଛନ୍ତି କ୍ଷୀର ଦେଉଥିବା ଏବଂ ଗର୍ଭିଣୀ ଗାଈ। ସେପଟେ ମାତ୍ର 4ଟି ଦାବି ସରକାର ମାନିନେଲେ କାର୍ଯ୍ୟରେ ଯୋଗଦେବେ ବୋଲି କହିଛି ସଂଘ।
ଆମର ଭିଏସ୍ ସାର୍ ମାନେ ଧାରଣାରେ ବସିଛନ୍ତି। ଆମ ଗୋଷ୍ଠୀର ସଭ୍ୟାମାନେ ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ରାଜ୍ୟ ସରକାରଙ୍କୁ, ଯେ ଭିଏସ୍ ସାର୍ଙ୍କର ସମସ୍ତ ଧାରଣା ଦାବି ପୂରଣ କରି ତାଙ୍କୁ କାର୍ଯ୍ୟରତ କଲେ ଆମ ଗୋଷ୍ଠୀର ମା ମାନେ ଉପକୃତ ହେବୁ।
କୁକୁଡ଼ା 2000 ସ୍କୋୟାର ଫୁଟର କୁକୁଡ଼ା ଚିଆ ପାଇଁ ମୁଁ ଆପ୍ଲାଏ କରିଥିଲି। ଫାଷ୍ଟ ଫେଜ୍ ମିଳିଯାଇଛି, ସେକେଣ୍ଡ ଫେଜ୍ ଏପର୍ଯ୍ୟନ୍ତ ମିଳିନି। ଆମେ ଯେଉଁ ଲୋନ୍ କରୁଛୁ, ଆମେ ଆଜି କାନ୍ଦୁଛୁ, ଆଜି ଛୁଆ ପିଲା ଛାଡ଼ିକି ଆସିକି ରାସ୍ତାରେ ଛିଡ଼ା ହେଇଛୁ। କୌଣସି କଥା ଆମର ସାର୍ମାନେ ଶୁଣୁନାହାନ୍ତି କି ବୁଝୁନାହାନ୍ତି। ସେମାନେ କହୁଛନ୍ତି ଆମେ ଷ୍ଟ୍ରାଇକ୍ରେ ଅଛେ, ଆମେ ଶୁଣିବାନି କି ଆମେ ଯିବାନି, ଛୁଟି ନେଇଯାଇଛନ୍ତି ଅଧେ ସାର୍।
ମୁଁ ଦାବି ନେଇକି ଆସିଛି, ମାନେ ଆଜି ମାସେ ହେଲାଣି ଡାକ୍ତରମାନେ ଷ୍ଟ୍ରାଇକ୍ କରିଛନ୍ତି। ଆମ ଘରକୁ ଡାକ୍ତର ଚିକିତ୍ସା ପାଇଁ ଗାଈ ମୁଁ ଫାର୍ମରେ ରଖିଛି ହେଲା, ମୁଁ ଗାଈ ଫାର୍ମ କରିଛି, ମୋର 15ଟା ଗାଈ ଅଛି। ଦେହ ଖରାପ ହେଲା ଗାଈ, ଡକ୍ଟର ଟୋଟାଲି ଗଲେନି ଟ୍ରିଟମେଣ୍ଟ କରିବା ପାଇଁ, ପୋଷ୍ଟମର୍ଟମ ବି କରିବେନି ମନା କରିଛନ୍ତି। ତ ଆମେ ଏଇନା କେଟକୁ ଯିବା? ଆମର କ୍ଷତିପୂରଣ ଆମକୁ ଦେବ କିଏ?
ସେମାନଙ୍କର ଯେଉଁ ଚାରି ଗୋଟି ଦାବି ପାଇଁ ସେମାନେ ଜିଦି ଧରି ବସିଛନ୍ତି, ଅନ୍ୟ କେହି ଡାକ୍ତର ଆଭେଲେବୁଲ୍ ନାହାନ୍ତି ଯିଏକି ଏଇ ଚାଷୀର ଦୁଃଖ ବୁଝିବେ ବା ପୋଷ୍ଟମର୍ଟମ କରିବେ ବା ରିପୋର୍ଟ ଦେବେ।
ଖୋର୍ଦ୍ଧା ସଦର ମହକୁମାରେ ଥିବା ପୁବୁସାହି ପଞ୍ଚାୟତର ଚିତ୍ର ବଦଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ଅଧୀନରେ ହୋଇଛି ବିକାଶମୂଳକ କାର୍ଯ୍ୟ। ମନ୍ଦିର, ମିଶନ ଶକ୍ତି ଏବଂ କୋଠଘର ଭଳି ସମସ୍ୟାର ହୋଇଛି ସମାଧାନ। ପୁରା ପଞ୍ଚାୟତ ପାଇଛି ଏକ ନୂଆ ପରିଚୟ। ଆଉ ସେପଟେ ଏହାକୁ ନେଇ ପଞ୍ଚାୟତବାସୀ ସ୍ଥାନୀୟ ଜନପ୍ରତିନିଧି ଏବଂ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ।
ଖୋର୍ଦ୍ଧା ସଦର ମହକୁମାକୁ ଲାଗିକରି ରହିଛି ପୁବୁସାହି ପଞ୍ଚାୟତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ପଞ୍ଚାୟତ ଏବେ ପ୍ରଗତି ପଥରେ ଆଗେଇ ଚାଲିଛି। ପୂର୍ବରୁ ପଞ୍ଚାୟତର ସମସ୍ତ ଗାଁରେ ସ୍ୱଚ୍ଛତାଠାରୁ ଆରମ୍ଭ କରି କୋଠଘର, ମନ୍ଦିର, ମଠ, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟାରେ ରହିଥିଲା। କିନ୍ତୁ ଏବେ ସେସବୁ ସମସ୍ୟାର ଅନ୍ତ ଘଟିଛି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଯୋଗୁଁ ବଦଳିଛି ପୁବୁସାହି ପଞ୍ଚାୟତର ଚିତ୍ର। ସବୁଠି ଏବେ ବିକାଶର ଚିତ୍ର। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ 50 ଲକ୍ଷ ଟଙ୍କା ବ୍ୟୟରେ ହୋଇଛି ଅନେକ ଉନ୍ନୟନମୂଳକ କାର୍ଯ୍ୟ।
ବହୁତ କିଛି ସମସ୍ୟା ଥିଲା, ଖେଳ ପଡ଼ିଆଠୁ ନେଇକି, ମନ୍ଦିରଠୁ ନେଇକି, ରାସ୍ତାଘାଟୁ ନେଇକି ବହୁତ ଗୁଡ଼ିଏ ସମସ୍ୟା ଥିଲା। ଆମର 5ଟି ସଚିବ ଯେଉଁ ଆସିଥିଲେ, ତାଙ୍କୁ ଆମେ ଦରଖାସ୍ତ ଦେଇଥିଲୁ, ଆମ ଗ୍ରାମବାସୀ ଦରଖାସ୍ତ ଦେଇଥିଲେ, ଯାହାଫଳରେ ସେ କିଛି ପଇସା ସାଙ୍କସନ୍ କରିଥିବାରୁ ବହୁତ ଗୁଡ଼ିଏ କାମ ହେଇଛି, ଯାହାଫଳରେ କି ବସଷ୍ଟାଣ୍ଡ ଘର, ଖେଳ ପଡ଼ିଆ, କିଛି ରାସ୍ତାଘାଟ, ମନ୍ଦିର କିଛି ଉନ୍ନତି କାମ ହେଇଯାଇଛି।
ପୁବୁସାହି ପଞ୍ଚାୟତ ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି। 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ପଞ୍ଚାୟତ ପକ୍ଷରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇଥିଲେ ଗାଁ ଲୋକେ। ସେହି କ୍ରମରେ ପଞ୍ଚାୟତର ପୁରାତନ ମନ୍ଦିର, ମଠ, କୋଠଘର, ବଜାର ବ୍ୟବସ୍ଥା, ପାନୀୟ ଜଳ ଓ ବସଷ୍ଟାଣ୍ଡ ଭଳି ସମସ୍ୟାର ସମାଧାନ ହୋଇଛି। ପଞ୍ଚାୟତରେ ପ୍ରାୟ 1 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ହୋଇସାରିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପଞ୍ଚାୟତବାସୀ।
ଏଠିକି କିଛି ପଇସା ଆସିଲା ଏବଂ ଆଜି ଏ ମନ୍ଦିରର ନକ୍ସା ପୁରା ଚେଞ୍ଜ ହେଇଯାଇଛି ଏବଂ ଆମକୁ ବି ବହୁତ ଖୁସି ଲାଗୁଛି, ଯାହା ହଉ ମନ୍ଦିରଟା ଗୋଟେ ମନ୍ଦିର ଭଳିଆ ଲାଗୁଛି। ଏଥିପାଇଁ ମୁଁ ଆମର ନବୀନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ପାଖରେ ଚିରକୃତଜ୍ଞ।
ଏଇସବୁ ଯେଉଁ କାମ ଏବେ ହେଇଛି, ଭଲ, ବହୁତ ଭଲ କାମ ହେଇଛି, ଭଲ ମଜବୁତ କାମ ହେଇଛି। ଆଉ ଏ କାମକୁ ଆମ ଗାଁରେ ଆଜ୍ଞା ନିହାତି ଦରକାର ଥିଲା। ଆମେ ଗ୍ରାମବାସୀ ଚାହୁଁଥିଲେ ଏ କାମ କରିବା ପାଇଁକା। ଏ କାମ ହେଇଛି, ବହୁତ ଭଲ ହେଇଛି।
ତିନୋଟି ମନ୍ଦିରକୁ ଦେଇଥିଲେ, ଭଲ ଭଲ ପ୍ରୋଜେକ୍ଟ ଦିଆହେଇଥିଲା, ଯେଉଁଟାକି ସେ ତିନୋଟି ମନ୍ଦିର କାମ ସରିଯାଇଛି। ଏବଂ ସେଇ ପ୍ରୋଜେକ୍ଟ ଭିତରୁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମଧ୍ୟ 50 ଲକ୍ଷ ଟଙ୍କା ଅନୁଦାନ ଆମ ପଞ୍ଚାୟତକୁ ଆସିଥିଲା। ଅଫିସ ସ୍ତରରେ ଯେଇଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରତି ମୁହୂର୍ତ୍ତରେ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି, ସହଯୋଗ କରୁଛନ୍ତି, ଯାହାଦ୍ୱାରା କାମ ସ୍ୱଚ୍ଛତାର ସହ ହେଇଛି।
ଖୋର୍ଦ୍ଧା ବ୍ଲକ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆସୁଥିବା ପୁବୁସାହି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକୁ ନେଇ ଏବେ ସନ୍ତୋଷଜନକ ରିପୋର୍ଟ ଆସିଛି ଜନସାଧାରଣଙ୍କ ଠାରୁ। ସବୁରି ମୁହଁରେ ହସ ଫୁଟାଇଛନ୍ତି ରାଜ୍ୟ ସରକାର। ବିକାଶମୂଳକ କାର୍ଯ୍ୟ ଯୋଗୁଁ ଚିତ୍ର ବଦଳିଛି ପୁବୁସାହି ପଞ୍ଚାୟତର, ଆଉ ଯେଉଁଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ପୁବୁସାହିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଦଳିଲା ପାଣିପାଗ, ଆସୁଛି ବର୍ଷା। ମାଘରେ ବଢ଼ିଲାଣି ତାତି। ଫେବୃଆରୀରୁ ଅନୁଭୂତ ହେଲାଣି ଗରମ। ରାଜ୍ୟର ଅଧାରୁ ଅଧିକ ସହରର ତାପମାତ୍ରା ଏବେ 30 ଡିଗ୍ରୀ ଉପରେ। ଆଉ ପାଣିପାଗ ବିଭାଗ କହିଛି, ଆସନ୍ତା 10 ତାରିଖରୁ ବଦଳିବ ପାଣିପାଗ।
ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଖରା ବଢ଼ୁଛି। ଉପକୂଳରେ ସ୍ୱାଭାବିକ ତାପମାତ୍ରାରେ 2ରୁ 5 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ଅଧିକ ରହୁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର କାରଣରେ ପାଣିପାଗ ବିଜ୍ଞାନୀ କହିଛନ୍ତି, ଏଲନିନୋର ପ୍ରଭାବ ଯୋଗୁଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତେଣୁ ଗରମ ଅନୁଭୂତ ହେଉଛି। ଫେବୃଆରୀ ପ୍ରଥମ ସପ୍ତାହରେ ଏଭଳି ଖରା ଅସ୍ୱାଭାବିକ। ଆସନ୍ତା 10 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିପାରେ। 10ରୁ ମେଘୁଆ ପାଗ ସହ 11 ଏବଂ 12 ତାରିଖରେ ହାଲୁକା ବର୍ଷା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି।
ଜଳୀୟ ବାଷ୍ପର ମାତ୍ରା ସାମାନ୍ୟ କମ୍ ରହୁଛି ଦିନ ସମୟରେ, କିନ୍ତୁ ରାତ୍ରି ସମୟରେ ଆମର ସମୁଦ୍ର ମଧ୍ୟରୁ, ଯେଉଁଟାକି ଉପକୂଳ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଖାସ କରିକି ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଉଛି, କିନ୍ତୁ ସମୁଦ୍ର ପବନ ରହୁଛି, ଯାହା ପ୍ରଭାବ ଆମେ ଯେଉଁଟା ଦେଖୁଥିଲୁ ଗତକାଲି, ଯେଉଁଟାକି କେତେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇଥିଲା, ଯେଉଁଟାକି ଆମର ଅନେକ ସ୍ଥାନରେ ରାଜ୍ୟରେ ଯଦି ଦେଖିବା ଅଧିକାଂଶ ସ୍ଥାନରେ 3ରୁ 6 ଡିଗ୍ରୀ ଯାଏଁ ଆମର ରାତ୍ରି ତାପ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି। ଏହି ପ୍ରକାର ସ୍ଥିତି ଆଗାମୀ ଯେଉଁ ଅନୁମାନ କରାଯାଉଛି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ।
କାରଣ ଯେଉଁ 2 ଦିନ ପରେ ରାତ୍ରି ତାପମାତ୍ରା ଧୀରେ ଧୀରେ କମିବ, କିନ୍ତୁ ଯେଉଁ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି, ଯେଉଁଟାକି 10, 11 ମୁଖ୍ୟତଃ ଭାବରେ ବର୍ଷାର ସାମାନ୍ୟ ରହିବ। 10, 11 ଏବଂ 12 କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବ। 11ରେ ସର୍ବାଧିକ ପ୍ରଭାବ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ପାଣିପାଗରେ ଅଚାନକ ପରିବର୍ତ୍ତନ। ବାୟୁମଣ୍ଡଳରେ ଜଳୀୟବାଷ୍ପ ନାହିଁ, ମାଟି ପୁରା ଶୁଖିଲା। ଉତ୍ତର ପଶ୍ଚିମରୁ ପବନ ନାହିଁ, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି। ତେଣୁ ଦକ୍ଷିଣ ଓଡ଼ିଶାର ଅପେକ୍ଷାକୃତ ଅଧିକ ଗରମ ଅନୁଭୂତ ହେଉଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, 2012, 2013, 2014ରେ ଫେବୃଆରୀ ପ୍ରଥମ ସପ୍ତାହରେ ଏଭଳି ଗରମ ହୋଇଥିଲା। 2016 ଫେବୃଆରୀ 20ରେ ପାରଦ ଟପିଥିଲା 40 ଡିଗ୍ରୀ।
ଅଧିକାଂଶ ସମୟରେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା। ଉତ୍ତର ପଶ୍ଚିମ ଭାରତରେ ଆପଣଙ୍କର କମ୍ପାରେଟିଭଲି ଥଣ୍ଡା ରହୁଛି, କୁହୁଡ଼ି ରହୁଛି ପାଗଟା। ସେଠୁ ଯେଉଁ ଏୟାରଟା ଆସୁଥିଲା, ଏଠି ଆମର ଏତେଟା ଗରମ କରିବାକୁ ଦେଉନଥିଲା ବା ଆପଣଙ୍କୁ ଫେଭରେବୁଲ୍ ରହୁଥିଲା, କମ୍ଫର୍ଟେବୁଲ୍ ରହୁଥିଲା। କିନ୍ତୁ ହଠାତ୍ ସେ ପବନ ବନ୍ଦ ହେଇଗଲା ଏବଂ ଦକ୍ଷିଣ ପଶ୍ଚିମ ଦିଗରୁ, ଯଦିଓ ସ୍ପିଡ୍ କମ୍ ରହୁଛି, କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା। ଦକ୍ଷିଣ ପଶ୍ଚିମ ଦିଗ କହିଲେ ତେଲେଙ୍ଗାନା, ଆପଣ ମହାରାଷ୍ଟ୍ର ଯେଉଁ ପୋର୍ସନ୍ ରହୁଛି, ସେଠି ଗରମ ରହୁଛି, ଟେମ୍ପରେଚର ବି ଅଧିକା ରହୁଛି। ସେଠୁ ଯେତେବେଳେ ଫ୍ଲୋଟା ଆସିଲା, ଆମର ଏଠି ଦକ୍ଷିଣ ଓଡ଼ିଶାର ପାର୍ଟରେ ବହୁତ ଟେମ୍ପରେଚର ବଢ଼ିଗଲା। କିନ୍ତୁ ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ବହୁତ ସହରରେ ଟେମ୍ପରେଚର ପ୍ରାୟ, ଭୁବନେଶ୍ୱର ବି ଦକ୍ଷିଣ ଓଡ଼ିଶାରେ ପଡ଼ୁଛି, ଦକ୍ଷିଣ ଓଡ଼ିଶାରେ ସବୁ ବଢ଼ିଗଲା।
ଏବେ ରାତିରେ ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ଦିନରେ ଶୁଷ୍କ ବାୟୁ ଯୋଗୁଁ ତାପମାତ୍ରା ବଢ଼ୁଛି। ଆଗାମୀ ସମୟରେ ବାୟୁଚଳନର ଦିଗ ପରିବର୍ତ୍ତନ ହେଲେ ଗ୍ରୀଷ୍ମ ପ୍ରବାହ କମିଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ମତ୍ସ୍ୟ ଯାଆଁଳା ଛଡ଼ାଯାଇଛି। ବାଲେଶ୍ୱର ଜିଲ୍ଲାର ମତ୍ସ୍ୟ ବିଭାଗ ପକ୍ଷରୁ ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ମତ୍ସ୍ୟ ଯାଆଁଳା ଛଡ଼ାଯାଇଛି। ରେମୁଣା ବ୍ଲକର ଦହପଡ଼ା ଗ୍ରାମ ପଞ୍ଚାୟତର ରାମଶଙ୍କର ମନ୍ଦିର ନିକଟସ୍ଥ ବାରୁଣୀ ଘାଟଠାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 4 ଲକ୍ଷ ରୋହି, ଭାକୁର ଏବଂ ମିରିକାଳି ଯାଆଁଳା ଛଡ଼ାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ମତ୍ସ୍ୟ ବିଭାଗର ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ଯୋଡ଼ି ହୋଇ ଲାଭବାନ ହେବା ପାଇଁ ଲୋକଙ୍କୁ ଦେଇଛନ୍ତି ଆହ୍ୱାନ। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ସହିତ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ଭର କରୁଥିବା 3000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏହାଦ୍ୱାରା ଉପକୃତ ହୋଇପାରିବେ। ସରକାରଙ୍କ ଏଭଳି ଏକ ଭିନ୍ନ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ସେମାନେ ଏହି ନଦୀରୁ ମାଛ ମାରି ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ବାନ୍ଧିଛନ୍ତି।
ସବୁ ନଦୀ ଅଛି, ସେ ଭିତରେ ଛଡ଼ା ହେଉଛି। ଆଜି ଦାହାପଡ଼ାରୁ ବୁଢ଼ାବଳଙ୍ଗ ନଦୀ ଭିତରେ ଛାଡ଼ିକି ୟାକୁ ଆରମ୍ଭ କରାଗଲା। ପାଖାପାଖି ଇଏ ମାସ ଭିତରେ ଆମେ 35 ଲାଖ ହ୍ୟାଚଲିଂ ଛାଡ଼ିବୁ। ଏହା ଯୋଗୁଁ ଇଏ ସବୁ ଯେଉଁ ନଦୀ ଅଛି, ତାହାର ଇଏ ଏରିଆରୁ ପୁରା ଯେଉଁ ଆମର ମୁହାନ ପର୍ଯ୍ୟନ୍ତ ଗ୍ରୋଥ୍ ହେବ ବହୁତ ଭଲ ନେକ୍ସଟ 3-4 ମାସ ଭିତରେ। और ବିଫୋର୍ ଆମର ଯେଉଁ କ୍ୟାଚିଂ ସିଜନ୍ ରହୁଛି, ସେ କ୍ୟାଚିଂ ସିଜନ୍ରେ ଯେଉଁ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ବଢ଼ିଆ କ୍ୟାଚ୍ ହେଇପାରିବ।
ଫିସରୀ ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ମତ୍ସ୍ୟ ବାଲେଶ୍ୱର ମତ୍ସ୍ୟ କାର୍ଯ୍ୟାଳୟ ତରଫରୁ ରୋହି, ଭାକୁର, ମିରକାଳି ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ପ୍ରଜାତିର ମାଛ ଯାଆଁଳା ଆଜି ଛଡ଼ା ହେଇଛି। ଏବଂ ଆମର ଏହି ଛଡ଼ା ପ୍ରୋଗ୍ରାମ ଆମର 34,50,000 ଯାଆଁଳା ସମ୍ପୂର୍ଣ୍ଣ ଭାବେ ଛଡ଼ା ହେବ ଆମ ଜିଲ୍ଲା ପାଇଁ।
ଆଉ ଆମ ପଞ୍ଚାୟତରେ ଥିବା ମତ୍ସ୍ୟଜୀବୀମାନେ ବହୁତ ଉପକୃତ ହେବେ, ଯେଉଁମାନଙ୍କର କି ପରିବାରର ଗୁଜୁରାଣ ସେମାନେ ଏଇ ନଦୀ ମାଛ ଉପରେ ଡିପେଣ୍ଡେଣ୍ଟ କରନ୍ତି। ମାଛ ନେଇକି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ମାଛର ସଂଖ୍ୟା ବହୁତ କମି ଯାଇଥିଲା। ସରକାର ଏଇ ଯେଉଁ ପଦକ୍ଷେପ ନେଲେ, ଏହା ପାଇଁ ଆମେ ବହୁତ ଖୁସି ଏବଂ ବହୁତ ଲୋକ ୟା ଦ୍ୱାରା ଉପକୃତ ହେବେ ଏବଂ ସେମାନଙ୍କର ଇନକମ୍ ସୋର୍ସ ବଢ଼ିବ।
ଯେ ଯାଆଁଳ ଛାଡ଼ିବା ଦ୍ୱାରା ନଈର ମାଛ ଅଧିକା ହେବ, ତାଙ୍କ ଚଳିବା ପାଇଁ ଆମେ ବହୁତ ଖୁସି ହେବୁ। ତେଣୁ ୟାକୁ ଦେଖିକି ତ ମୋତେ ବି ବହୁତ ଖୁସି ଲାଗିଲାଣି। ଏଇ ମାଛ ଗୁଡ଼ା ବଢ଼ିଗଲେ ବଡ଼ ବଡ଼ ହେବ, ମୁଁ ଧରିକି 2 ପଇସା ଇନକମ୍ କରିବି, ସେ ତ ମୋର ଚଳିବା ପାଇଁ ଭଲ ହେବ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
YouTube ଶିଖାଇଲା ରୋଜଗାରର ବାଟ। ବ୍ରାହ୍ମଣୀ ନଦୀ ପଠାରେ ଥାଇଲାଣ୍ଡ ରେଡ୍ ଆପଲ ବେରି ଏବଂ ବଲ୍ ସୁନ୍ଦରୀ କୋଳି ଚାଷ। ଜିଲ୍ଲା ବାହାରକୁ ହେଉଛି ରପ୍ତାନୀ। ଅନ୍ୟ ଯୁବକଙ୍କୁ ଦେଉଛନ୍ତି ତାଲିମ। ଚର୍ଚ୍ଚାରେ ଢେଙ୍କାନାଳ ପୋଡ଼ାପଡ଼ାର ସଞ୍ଜୟ ପଣ୍ଡା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Another day.
ଦିନକୁ ଦିନ ଭାରତୀୟ ଛାତ୍ରଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ୁଛି ଆମେରିକା। କେତେବେଳେ ହତ୍ୟାର ଶିକାର ହେଉଛି ତ କେତେବେଳେ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି। ଆମେରିକାରେ ଗତ ମାସକରେ 4 ଛାତ୍ରଙ୍କୁ ହତ୍ୟା କରାଯାଇଥିବା ବେଳେ ଏବେ ଜଣେ ଛାତ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଗୁରୁତର ହୋଇଥିବା ଛାତ୍ର ଜଣକ ହେଲେ ହାଇଦ୍ରାବାଦର ସଇଦ ମଜହିର ଅଲ୍ଲୀ। ସଇଦ ମଜହିର ଅଲ୍ଲୀ ଚିକାଗୋର ଏକ ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ ପାଠ ପଢୁଛନ୍ତି। ସେ ନିଜ ଆପାର୍ଟମେଣ୍ଟ ବାହାରେ ଚାଲି ଚାଲି ଯାଉଥିବା ବେଳେ ଏକ କାରରେ ମାରଣାସ୍ତ୍ର ଧରି ଆସିଥିବା କିଛି ଯୁବକ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଏଥିସହିତ ସେମାନେ ତାଙ୍କ ମୁହଁକୁ ଗୋଇଠା ମାରି ରକ୍ତାକ୍ତ କରିଦେଇଥିଲେ। ସଇଦଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଚୋଟ ଲାଗିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଫୋନ୍ ଓ ପର୍ସ ଧରି ଫେରାର ହୋଇଯାଇଥିଲେ। ଏହାପରେ ଏକ ଭିଡିଓ କରି ସାହାଯ୍ୟ ପାଇଁ ଅପିଲ କରିଛନ୍ତି ସଇଦ। ଏ ଘଟଣା ସାମ୍ନାକୁ ଆସିବା ପରେ ହାଇଦ୍ରାବାଦରେ ଥିବା ସଇଦଙ୍କ ପରିବାର ଭୟଭୀତ ହୋଇପଡ଼ିଛନ୍ତି। ସଇଦଙ୍କ ପତ୍ନୀ ଏବଂ 3 ଛୋଟ ଛୋଟ ପିଲା ଥିବା ଜଣାପଡ଼ିଛି। ତାଙ୍କୁ ଉପଯୁକ୍ତ ଚିକିତ୍ସା ତଥା ସୁରକ୍ଷା ଯୋଗାଇ ଦେବାକୁ ସଇଦଙ୍କ ପତ୍ନୀ ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଏନେଇ ଆମେରିକାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏହି ଘଟଣାର ତଦନ୍ତ କରୁଥିବା ସୁରକ୍ଷା ଏଜେନ୍ସି ସହିତ ଯୋଗାଯୋଗ କରାଯାଇଛି। ଏଥିସହିତ ସଇଦକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦିଆଯାଇଛି। ପୁଣି କଂଗ୍ରେସକୁ କଟାକ୍ଷ କଲେ, ବିକାଶର ଗାଥା ବଖାଣିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ରାଜ୍ୟସଭାରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, କଂଗ୍ରେସ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଥିଲା। ଇଂରେଜଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା କଂଗ୍ରେସର ମାନସିକତାରେ ପରିବର୍ତ୍ତନ ହୋଇନାହିଁ। ସେଥିପାଇଁ ଦଶନ୍ଧି ଦଶନ୍ଧି ଧରି ଇଂରେଜ ତିଆରି କରିଥିବା ପୁରୁଣାକାଳିଆ ଆଇନ ଚଳାଇ ଆସୁଥିଲା କଂଗ୍ରେସ। ୟୁପିଏର 10 ବର୍ଷ ଶାସନରେ ପଲିସି ପାରାଲିସିସ୍ ହୋଇଯାଇଥିଲା, ବିକାଶ ବାଟବଣା ହୋଇଥିଲା। ଏବେ କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍ ହୋଇଗଲାଣି। ଦଳର ଏ ଅବସ୍ଥା ଦେଖି ଖୁସି ଲାଗୁନି, ସମବେଦନା ଜଣାଉଛୁ। ଗଣତନ୍ତ୍ରର ତଣ୍ଟି ଚିପିଥିବା କଂଗ୍ରେସ ସଂଘୀୟ ବ୍ୟବସ୍ଥାକୁ ନେଇ ପ୍ରବଚନ ଦେଉଛି। ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେଉଥିବା କଂଗ୍ରେସ ରାଷ୍ଟ୍ର ସୁରକ୍ଷା କଥା କହୁଛି। କଂଗ୍ରେସ ନୀତିର ଗ୍ୟାରେଣ୍ଟି ନାହିଁ, ମୋଦି ଗ୍ୟାରେଣ୍ଟିର ପ୍ରଶ୍ନ ଉଠାଉଛି।
ରାଜ୍ୟସଭାରେ କଟକ ସମ୍ବଲପୁର ଜାତୀୟ ରାଜପଥ କଥା ଉଠାଇଲା ବିଜେଡି। ତୁରନ୍ତ ଏହି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଛି ଦଳ। ଏହା ସହିତ ଭୁବନେଶ୍ୱର ଆଉଟର ରିଙ୍ଗ ରୋଡ୍ ଏବଂ ତଟୀୟ ରାଜପଥ ଦାବି କରିଛି ବିଜୁ ଜନତା ଦଳ। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ଏସବୁ ଦାବି ଉପସ୍ଥାପନ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣରେ ଉତ୍କଳମଣି ଗୋପବନ୍ଧୁଙ୍କ ଉକ୍ତିକୁ ଉଦ୍ଧାର କରିଥିବାରୁ ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜ୍ୟ ପାଇଁ 7 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ସହିତ କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ କରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ଆଢ଼। Let my body dissolve in the soil of this country. Let the countrymen ride on my back and go. All the potholes that are there in the country path to independence, let them be filled with my flesh and bones. The statements made by the Honorable President in the motion of thanks, she's talked about highways. I support her statements. Honorable Deputy Chairman, sir, however, I would also like to say, it is not a criticism here, but just to say that there are certain also needs of states like Odisha, like the national highway projects of Cuttack Sambalpur, Odisha Capital Region Ring Road and Coastal Highway.
YouTube ଶିଖାଇଲା ରୋଜଗାରର ବାଟ। ପ୍ରଥମେ ୟୁଟ୍ୟୁବରୁ ଦେଖିବା ପରେ ବ୍ରାହ୍ମଣୀ ନଦୀ ପଠାରେ ଥାଇଲାଣ୍ଡ ରେଡ୍ ଆପଲ୍ ବେରି ଏବଂ ବଲ୍ ସୁନ୍ଦରୀ କୋଳି ଚାଷ କରି ଲକ୍ଷପତି ହୋଇଛନ୍ତି ଯୁବକ। ଖାଲି ସେତିକି ନୁହେଁ, ଗାଁର ଅନ୍ୟ ଯୁବକଙ୍କୁ ଏଥିରେ ସାମିଲ କରି ଦେଉଛନ୍ତି ତାଲିମ, ଯାହାକୁ ନେଇ ଚର୍ଚ୍ଚାରେ ଢେଙ୍କାନାଳ ପୋଡ଼ାପଡ଼ାର ଯୁବକ ସଞ୍ଜୟ।
ଏଠି ଯେଉଁଆଡ଼େ ଆଖି ବୁଲାଇବେ ପେନ୍ଥା ପେନ୍ଥା ହାଇବ୍ରିଡ୍ କୋଳି। ଖାଇବା ତ ଦୂରର କଥା, ଏସବୁ କୋଳିକୁ ଆଖି ପୁରାଇ ଦେଖିଲେ ହିଁ ପେଟ ପୁରି ଯାଉଛି। ହଁ ଆଜ୍ଞା, ଇଏ ହେଉଛି Thailand red apple, apple berry ଓ ବଲ୍ ସୁନ୍ଦରୀ ହାଇବ୍ରିଡ୍ କୋଳି। ଦେଖିବାକୁ ଏହି କୋଳି ସବୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁଆଦିଆ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପୋଡ଼ାପଡ଼ା ଗାଁର ବ୍ରାହ୍ମଣୀ ନଦୀ କୂଳରେ ହୋଇଥିବା ଥାଇଲାଣ୍ଡ କୋଳି ଚାଷ, ଯାହାକୁ କରିଛନ୍ତି ସଞ୍ଜୟ କୁମାର ପଣ୍ଡା ନାମକ ଏହି ଯୁବକ। ସଞ୍ଜୟ ପ୍ରଥମେ ୟୁଟ୍ୟୁବରୁ ଦେଖି କୋଳି ଚାଷ କରିବାକୁ ମନ ବଳାଇଥିଲେ।
ପରେ ପ୍ରଥମ ବର୍ଷ ସେ ଏକୁଟିଆ ଏହିସବୁ କୋଳି ଲଗାଇ କିଛି ମାତ୍ରାରେ ଲାଭବାନ ହୋଇଥିଲେ। ପରେ ଚଳିତ ବର୍ଷ ଗାଁର ଆଉ କିଛି ଯୁବକଙ୍କୁ ଏଥିରେ ସାମିଲ କରିଥିଲେ, ଯାହାଦ୍ୱାରା ସଞ୍ଜୟଙ୍କ ସମେତ ଅନ୍ୟମାନେ ବି ଏହି ଥାଇଲାଣ୍ଡ କୋଳି ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଗାଁର ଆଉ 3 ଜଣ ପିଲାଙ୍କୁ ମିଶାଇ ମୁଁ କହିଲି, ଏଇଟା ଏଇ ଗଛ ଏମିତି ଥାଇଲାଣ୍ଡ କୋଳି ଗୋଟେ ଗଛ ଆଣିବା, ସେଇଠି ଲଗେଇବା। ସେମାନେ ସେଠୁ ରାଜି ହେଇଗଲେ। ତେଣୁ ଏଇ ଗଛଟା ଲଗେଇଲା ପରେ ପରେ ମୁଁ ଦେଖିଲି ଫାଷ୍ଟ ବର୍ଷ ଏତେ ଆସିଲାନି, ଅଳ୍ପ ଆସିଲା, ତଥାପି 1 ଟନ୍ ଭଳିଆ। କିନ୍ତୁ ସେକେଣ୍ଡ ବର୍ଷ ବହୁତ ଆସିଛି ଭଲ।
ବଲ ସୁନ୍ଦରୀ ଆଉ ଥାଇଲାଣ୍ଡ ଆଉ ରେଡ୍ ଆପଲ୍। ତ ଆମେ 4 ଜଣ ଏକାଠି ହେଲୁ, ଆମ ସଞ୍ଜୟ ପଣ୍ଡା, ଯୁଧିଷ୍ଠିର ସାହୁ ଆଉ ସାଧୁଚରଣ ବେହେରା ମିଶିକି ଏକାଠି ଗୋଟେ ପଡ଼ିଆ ହେଇକି ପଡ଼ିଥିଲା, ତାକୁ ଏକାଠି କହିଲୁ। ଏ ବର୍ଷ ଭଲ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି କୋଳି।
ଏଠାରେ ଲାଗିଛି ଦୁଇ ପ୍ରକାର ହାଇବ୍ରିଡ୍ କୋଳି, ଯାହାର ନାଁ ରହିଛି ଥାଇଲାଣ୍ଡ ରେଡ୍ ଆପଲ ବେରୀ ଓ ବଲ୍ ସୁନ୍ଦରୀ। ଏହି ଦୁଇ ପ୍ରକାର କୋଳିର ଡିମାଣ୍ଡ ମଧ୍ୟ ଢେର ରହିଛି। ଏଠାରୁ ବାହାରୁଥିବା କୁଇଣ୍ଟାଲ କୁଇଣ୍ଟାଲ କୋଳି ହିନ୍ଦୋଳ, ଓଡ଼ାପଡ଼ା, କାମାକ୍ଷାନଗର, ଭୁବନ ସମେତ ଢେଙ୍କାନାଳ ସହରକୁ ମଧ୍ୟ ଯାଉଛି। ପୋଡ଼ାପଡ଼ା ଗାଁର ପ୍ରାୟ ଶତାଧିକ ଚାଷୀ ପୂର୍ବରୁ କେବଳ ଧାନ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଉଜୁଡ଼ିଗଲା ବର୍ଷ ବର୍ଷର ଫସଲ। ଶେଷରେ ଉପାୟଶୂନ୍ୟ ହୋଇ ଧାନ ଚାଷରୁ ମୁହଁ ଫେରାଇ ନେବାକୁ ଚାଷୀ ବାଧ୍ୟ ହେଲେ। ଆଉ ଏବେ ଗାଁର କିଛି ଚାଷୀ ଏହି ଥାଇଲାଣ୍ଡ କୋଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେଣୁ ଆଗକୁ ଆହୁରି ବିଭିନ୍ନ ପ୍ରଜାତିର ହାଇବ୍ରିଡ୍ କୋଳି ଚାଷ ବ୍ୟାପକ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଗାଁର କିଛି ଚାଷୀ। କୋଳି ଚାଷର ସୁରକ୍ଷା ପାଇଁ ଫାର୍ମ ଚାରିପଟେ ସୋଲାର ବାଡ଼ ମଧ୍ୟ ଦିଆଯାଇଛି।
ଧାନରୁ ଆମେ ସବୁ ମୁହଁ ଫେରେଇଲୁ, ଆଉ ଅବିକା କେବଳ ଏଇ କୋଳି ଚାଷ କରୁଛୁ। ଏ ବର୍ଷ ଆଉ 500 ଗଛ ଲଗେଇବୁ ବୋଲି ଭାବିଛୁ। ଏଇ ଆମର ବ୍ରାହ୍ମଣୀ ନଦୀ କୂଳରେ ସବୁ ଜାଗା ପଡ଼ିଆ ପଡ଼ିଛି, ଜଙ୍ଗଲ ହେଇ ପଡ଼ିଛି, ସେ ସଫା କରିକି ତାକୁ ପୁଣି ଲଗେଇବୁ, ଆଉ 500 ଗଛ ଲଗେଇବୁ। ଆଉ
ୟୁଟ୍ୟୁବରୁ କୋଳି ଚାଷ ଶିଖି କାମରେ ଲଗାଇଲେ ଆଉ ଲକ୍ଷାଧିକ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ପୋଡ଼ାପଡ଼ା ଗାଁର ଯୁବକ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ବହୁପ୍ରସିଦ୍ଧ ଯାଜପୁର ଜିଲ୍ଲାର ଓଳାଶୁଣୀ ଗୁମ୍ଫା ମେଳା। ଚଳିତ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସନ୍ଥ ଅରକ୍ଷିତ ଦାସଙ୍କ 187ତମ ବ୍ରହ୍ମଲୀନ ଦିବସ ବା ମହାସମାଧି ଦିବସ। ପୂର୍ବବର୍ଷ ଭଳି ଏହି ତିଥିଠାରୁ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ନାମ ସଂକୀର୍ତ୍ତନ ସହିତ ସାଧୁସନ୍ଥଙ୍କ ଆଗମନରେ ଭକ୍ତିମୟ ହୋଇଉଠିଛି ସମଗ୍ର ପରିବେଶ। ମେଳାରେ ସନ୍ଥ ଅରକ୍ଷିତଙ୍କୁ ଦର୍ଶନ କଲେ ତାଙ୍କର ଆଶୀର୍ବାଦ ମିଳିବା ସହିତ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ଆରମ୍ଭରୁ ହିଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମହାପୁରୁଷଙ୍କ ପ୍ରିୟ ଖାଦ୍ୟ ପୋଡ଼ପିଠା ହୋଇଥିବାରୁ ଏଠାରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗ ଲାଗି କରାଯାଇଥାଏ। ତେବେ ମୀନାବଜାର ମେଳାର ଆକର୍ଷଣକୁ ଦ୍ୱିଗୁଣିତ କରିଛି। ମୀନାବଜାର ବୁଲି ଘରକରଣା ସାମଗ୍ରୀ କିଣିବା ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସାମଗ୍ରୀର ବଜାର ବ୍ୟବସ୍ଥା ପାଇଁ ବଡ଼ଚଣା ବ୍ଲକ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଅନେକ ଷ୍ଟଲ। ଏହି ଅବସରରେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ସନ୍ଥ ଅରକ୍ଷିତ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି। ସେଭଳି ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ରଙ୍କୁ ମା ଓଳାଶୁଣୀ ସମ୍ମାନରେ ସମ୍ମାନିତ କରାଯାଇଛି।
ଏହା 187ତମ ମହାପୁରୁଷ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସ, ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ସେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛା ମହାପ୍ରଭୁ ସାକାର କରିଥିଲେ।
ଅରକ୍ଷିତ ବାବାଙ୍କ ମଠ, ଆମେ ଏଠିକି ଅନେକ ବର୍ଷ ଧରିକି ଏଠିକି ଆସୁ ଆଉ ବାବାଙ୍କର ଦର୍ଶନ କରୁ, ଆଉ ତାଙ୍କର ପ୍ରଥମ କରି ବିଶେଷ କରି ପୋଡ଼ପିଠା ଭୋଗ ହୁଏ।
ଓଙ୍କାର କ୍ଷେତ୍ର ଓଳାଶୁଣୀ ହେଉଛି ଗୋଟେ ପବିତ୍ର ଧର୍ମ, ସଂସ୍କୃତି ଏବଂ ପର୍ଯ୍ୟଟନର ଭୂମି। ସଂସ୍କୃତି ପୀଠ ଖାବର ନୁହନ୍ତି, ଓଡ଼ିଶାର ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭାବରେ, ବିକଶିତ ପର୍ଯ୍ୟଟନ କ୍ଷେତ୍ର ଭାବରେ, ଆଧ୍ୟାତ୍ମିକ କ୍ଷେତ୍ର ଭାବରେ ଏହା ପରିଚିତ। 186 87 ବର୍ଷ ତଳେ ସେ ମାଟିରେ ପଦାର୍ପଣ କରିଥିଲେ ଓଳାଶୁଣୀ ମାଟିରେ ଏବଂ ତାଙ୍କ ଜୀବନର ଆଧ୍ୟାତ୍ମିକତାର ବାର୍ତ୍ତାକୁ ବାଣ୍ଟିଥିଲେ। ସର୍ବଧର୍ମ ସମନ୍ୱୟର ଚିହ୍ନ ଏହି ଓଳାଶୁଣୀ କ୍ଷେତ୍ରରେ ରହିଛି।
ଏକାଦଶ ଓଳାଶୁଣୀ ମହୋତ୍ସବ ହେଉଛି ଏବଂ ସନ୍ଥ ଆରକ୍ଷିତଙ୍କର 187ତମ ମହାସମାଧି ଦିବସ ଆଜି ପାଳନ ହେଉଛି। ଏହି ଅବସରରେ ଏଠି ଯେଉଁ ମେଳା ହେଉଛି, ବର୍ଷ ବର୍ଷ ଧରି ମେଳାର ଆୟୋଜନ ହେଇଛି ଏବଂ ଏହା ଏକ ଆଧ୍ୟାତ୍ମିକ ମେଳା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ବହୁତ ସାଧୁ ସନ୍ଥ ବିଭିନ୍ନ ପ୍ରାନ୍ତରୁ ଭାରତର ଆସନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି ଏବଂ 10-11 ଦିନ ଧରି ଏଠି ଗୋଟେ ଆଧ୍ୟାତ୍ମିକ ବାତାବରଣ ଲାଗି ରହେ।
ସନ୍ଥ ଅରକ୍ଷିତ ଏଇ ମହାପ୍ରୟାଣ 187 ବର୍ଷ ପରେ ବି ତାଙ୍କୁ ଆମେ ମନେ ପକାଉଛେ।
ତାଙ୍କ ମହାପ୍ରୟାଣ ଦିବସରେ ମାଘ ଏକାଦଶୀରେ ପ୍ରତିବର୍ଷ ଏ ମେଳା ହୁଏ ଏବଂ ଏଇ ଯେଉଁ ମେଳା କାର୍ଯ୍ୟକ୍ରମ ଏକ ଅନନ୍ୟ କାର୍ଯ୍ୟକ୍ରମ। ବହୁ ସାଧୁ ସନ୍ଥ ଓଡ଼ିଶା ବାହାରୁ ବି ଆସନ୍ତି ଏବଂ ଏ ପୀଠର ବିକାଶ ପାଇଁ ମା ଓଳାଶୁଣୀଙ୍କ ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି।
ଆସନ୍ତା 16 ତାରିଖରେ ମାଘ ସପ୍ତମୀ। ଏଥର ବୁଡ଼ ପକାଇବା ପାଇଁ ଚନ୍ଦ୍ରଭାଗାରେ ପ୍ରବଳ ଭିଡ଼ ଲାଗିବ। ଆଉ ମାଘ ମେଳାକୁ ସୁପରିଚାଳନା କରିବା ପାଇଁ ସମନ୍ୱୟ ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସଠାରେ ଆୟୋଜିତ ହୋଇଛି। ବୈଠକରେ ମାଘମେଳା ପାଇଁ ନୀତି ନିର୍ଘଣ୍ଟ, ବୁଡ଼ ପୁଷ୍କରିଣୀର ପଙ୍କ ଉଦ୍ଧାର, ଭକ୍ତଙ୍କ ସମାଗମ, ପରିମଳ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ହୋଇଛି ଆଲୋଚନା। ଆଉ ସେପଟେ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଲକ୍ଷାଧିକ ଭକ୍ତ କିଭଳି ଶୃଙ୍ଖଳିତ ବୁଡ଼ ପକାଇବେ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
କୋଣାର୍କ ଚନ୍ଦ୍ରଭାଗାରେ ମାଘ ମେଳା ପାଇଁ ପ୍ରସ୍ତୁତି। ସେଥିପାଇଁ ତୀର୍ଥ ପୁଷ୍କରିଣୀକୁ ସଫା କରାଯାଉଛି। 16 ତାରିଖ ପବିତ୍ର ମାଘ ସପ୍ତମୀରେ ଧାର୍ମିକ ଭାବନା ସହ ଏହି ତୀର୍ଥ ପୁଷ୍କରିଣୀରେ ଲକ୍ଷାଧିକ ଭକ୍ତ ବୁଡ଼ ପକାଇବେ। ରୀତିନୀତି ଅନୁସାରେ ତିନି ଠାକୁର ଶୋଭାଯାତ୍ରାରେ ତିନି ଠାକୁର ତ୍ରିବେଣୀଶ୍ୱର, ଈଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର ତୀର୍ଥ ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ପ୍ରଥମେ ଠାକୁର ବୁଡ଼ ପକାଇବେ। ଏହାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ତେବେ ପ୍ରସ୍ତୁତି ବୈଠକରେ ନୀତି ନିର୍ଘଣ୍ଟ କରାଯାଇଛି। ବୈଠକରେ ପୁଷ୍କରିଣୀରୁ ପଙ୍କ ଉଦ୍ଧାର, ପରିମଳ ବ୍ୟବସ୍ଥା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ ଉପରେ ଆଲୋଚନା ହୋଇଛି। ସେହିପରି ଟ୍ରାଫିକ୍ ବ୍ୟବସ୍ଥା ବି କଡ଼ାକଡ଼ି ହେବ। ନବଗ୍ରହ ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି ଲାଗିବ ବୋଲି ପୂର୍ବାନୁମାନ କରି ବ୍ୟାପକ ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ସୂର୍ଯ୍ୟ ମନ୍ଦିରର ଟିକେଟ୍ ଫ୍ରି ମଧ୍ୟ କରାଯାଇଛି। ଏବର୍ଷ ଗତବର୍ଷ ଅପେକ୍ଷା ଅଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି।
ଗତ ପ୍ରଥମ ବୈଠକରେ ଯାହା ନିଷ୍ପତ୍ତି କରାଯାଇଥିଲା, ତାହା କେତେ ଦୂର ପ୍ରୋଗ୍ରେସ ଆଜି କରାଯାଇଛି ଏବଂ ଫିଲ୍ଡରେ କେତେ କଣ କାମ ହେଇଛି ଏବଂ ଆହୁରି କିଛି ତ୍ୱରାନ୍ୱିତ କିଭଳିଆ କରାଯାଇପାରିବ, ସେ ଉପରେ ଆଜି ବିଶଦ ଭାବରେ ଆଲୋଚନା କରାଯାଇଥିଲା। କାରଣ ଯେହେତୁ ଆଉ ସମୟ ମଧ୍ୟ କମ ରହିଛି ଏବଂ ତାକୁ ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ୍ ଭିତରେ କିଭଳିଆ ସମସ୍ତ ଡିପାର୍ଟମେଣ୍ଟ ତାଙ୍କ କାମ ସାରିବେ, ସେଥିପାଇଁ ଆଜି ବୈଠକରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ପୋଖରୀର ଯୋଉ ଡ୍ରେନେଜ ଡିପାର୍ଟମେଣ୍ଟ ପୋଖରୀକୁ ଚେକ୍ କରୁଛି। ଏବେ ବି ଆମର ତା ସହିତ ପୋଖରୀ ଚାରିପଟେ ଯାହା କିଛି ଅଛି, ତାକୁ ଆମେ ସଫା କରୁଛୁ।
ସେପଟେ ଆୟୋଜିତ ବୈଠକରେ କୋଣାର୍କ ଅଞ୍ଚଳର ସମସ୍ତ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ମାଘମେଳା କିଭଳି ସଫଳ ହେବ, ସେ ନେଇ ସମସ୍ତେ ମତ ପୋଷଣ କରିଥିଲେ। ଟ୍ରାଫିକ୍ ବ୍ୟବସ୍ଥା ଏବଂ ଲକ୍ଷାଧିକ ଭକ୍ତ ଶୃଙ୍ଖଳିତ ବୁଡ଼ ପକାଇବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
200ରୁ 300 ସ୍ୱେଚ୍ଛାସେବୀମାନେ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ। ଆରକ୍ଷୀ ଭାଇମାନେ ମଧ୍ୟ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଜୋରଦାର କରିଛନ୍ତି। ଏଠି ପ୍ରାୟ 25 ପ୍ଲାଟୁନ ଫୋର୍ସ ନିଶ୍ଚିତ ଭାବରେ ମୁତୟନ ହେବେ।
ଏ ଶ୍ରେଷ୍ଠ ତୀର୍ଥକୁ ଯୋଉ ଲକ୍ଷ ଲକ୍ଷ ସାଧୁ ସନ୍ଥ, ଗୃହୀ, ବ୍ରାହ୍ମଣ ସମସ୍ତେ ଯୋଉ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଏ ଶ୍ରଦ୍ଧାଳୁମାନେ କିପରି ସୁନ୍ଦର ଭାବରେ ଆସିବେ, ତୀର୍ଥ ସ୍ନାନ କରି, ଦାନ ଧ୍ୟାନ ଜପ ତପ, ସୂର୍ଯ୍ୟ ଦର୍ଶନ କରି କେମିତି ତାଙ୍କ ନିବାସକୁ ଫେରିବେ, ତା ପାଇଁ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା ଆଜି କରିସାରିଥିବ।
କେମିତି ଭାବରେ ସେମାନେ ବୁଡ଼ ପକେଇବେ, ତାର କେମିତି ପ୍ରୋବ୍ଲେମ ନ ହବ, ଆଉ ସେଟା ଆମେ ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଗତ ଥର ପ୍ରାୟ 14 ପ୍ଲାଟୁନ ଫୋର୍ସ ଏଠି, 13 ପ୍ଲାଟୁନ ଫୋର୍ସ ପ୍ରାୟ ମାନେ ଏଠି ଡେଭଲପମେଣ୍ଟ ହେଇଥିଲା। ଏଥର ଆମେ ଏକ୍ସପେକ୍ଟ କରୁଛୁ ଅଧିକ ଫୋର୍ସ ଆମେ ଏଠି ଡେଭଲପମେଣ୍ଟ ହବ।
ଚନ୍ଦ୍ରଭାଗା ବୁଡ଼ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯୁଦ୍ଧକାଳୀନ ଭିତରେ ସବୁ କାର୍ଯ୍ୟ କରୁଛି କୋଣାର୍କ ଏନ୍ଏସି। କୋଣାର୍କରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।